ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସର ତଥ୍ୟ ଅନୁଧ୍ୟାନ କମିଟି। ଲକ୍ଷ୍ମୀପୁର ବ୍ଲକରେ ଗଣ ଦୁଷ୍କର୍ମର ଶିକାର ହୋଇଥିବା ଜଣେ ନାବାଳିକାର ଗ୍ରାମକୁ ରାଜ୍ୟ କଂଗ୍ରେସର ଏକ ତଥ୍ୟ ଅନୁଧ୍ୟାନ କମିଟି ଗସ୍ତ କରିଛି। ଉକ୍ତ ଗ୍ରାମକୁ ଯାଇ କମିଟି ସଦସ୍ୟମାନେ ପୀଡ଼ିତା ପରିବାରକୁ ଭେଟି ତାଙ୍କ ମା ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଗସ୍ତ ସମୟରେ ପୀଡ଼ିତାର ପରିବାରକୁ ଭେଟି କିଛି ଆର୍ଥିକ ସହାୟତା ଦେବା ସହ ପରିବାରକୁ ନ୍ୟାୟ ଦେବା ନିମନ୍ତେ ସରକାରଙ୍କୁ ଦାବି କରିବେ ବୋଲି ପ୍ରତିଶ୍ରୁତି ଦେଇ ଫେରି ଆସିଛନ୍ତି।
ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁମାନେ ସ୍କୁଲରେ ଛାତ୍ରୀମାନଙ୍କୁ ଗର୍ଭବତୀ କରୁଛନ୍ତି, ମର୍ଡର ହେଉଛି, ରେପ୍, ଆଦିବାସୀ ଗାଁର ଆଦିବାସୀ ଝିଅକୁ ରେପ୍ ହେଲା, ଚାରି ଜଣ ଯୁବକକୁ ପୋଲିସ ଗିରଫ କଲା ଏବଂ ମାଲକାନଗିରିରେ ହଷ୍ଟେଲରେ ଝିଅ ଗର୍ଭବତୀ ହେଉଛି। ରାଜ୍ୟରେ ବିଭିନ୍ନ ଜାଗାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। 8 ମାସ ସରକାରରେ 18,000 ମହିଳା ଆଜି ପୀଡ଼ିତ, ନିଖୋଜ, ତାକୁ ସରକାର ବାହାର କରିପାରୁନାହାନ୍ତି। ଯେଉଁମାନେ କଲପ୍ରିଟ ଅଛନ୍ତି, ଦୁଷ୍କର୍ମ କରନ୍ତି ଯେଉଁମାନେ, ସେମାନଙ୍କୁ ବିଭିନ୍ନ ଜାଗାରେ ଗିରଫ ବି କରାଯାଇନି। ଏ ପରିସ୍ଥିତିରେ ଆମର ରାଜ୍ୟର ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ବିଧାୟକମାନେ ଆମେ ଫ୍ୟାକ୍ଟ ଫାଇଣ୍ଡ, ଆମର ଯିଏ ପୂର୍ବତନ ସାଂସଦ ପ୍ରଧାନ ବାବୁ, ପାଢ଼ୀ ବାବୁ, ଏମାନଙ୍କ ସହିତ ଗୋଟେ ଟିମ୍ ଆସିଛୁ। ଏଠି ସତ୍ୟ ସତ୍ୟ ଘଟଣା ଆମେ ବୁଝିବୁ, ରିପୋର୍ଟ ଦେବୁ, କ'ଣ ବିହିତ କାର୍ଯ୍ୟାନୁଷ୍ଠାନ, ପ୍ରୋଟେକ୍ସନ ଆମ ଆଦିବାସୀମାନଙ୍କୁ ଦିଆଯାଇପାରିବ, କ'ଣ ମହିଳାମାନଙ୍କୁ ପ୍ରୋଟେକ୍ସନ ଦିଆଯାଇପାରିବ, ସେ କଥା ବିଧାନସଭାରେ ଆସନ୍ତା 7 ତାରିଖ ଦିନ ଉତ୍ଥାପନ।
ପରିବାର ସହିତ କଣ ଆଲୋଚନା କଲେ ସାର୍? ପରିବାର ସହିତ ଭେଟିଲେ, ବର୍ତ୍ତମାନ ଆଲୋଚନା କଣ କଲେ ସାର୍?
ପରିବାର ସହିତ ସେମାନେ ଆମ ଦେଶିଆ ଲୋକ, ଆଦିବାସୀ ଲୋକ, ଯେତେବେଳେ ଭୟଭୀତ କରନ୍ତି ଚିମୁରା ହେଇଯାଆନ୍ତି, ସେମାନେ କିଛି କହିପାରନ୍ତି, ଭୟଭୀତ ହେଇଯାଆନ୍ତି। ତାଙ୍କୁ ଭୟଭୀତ ନ ହେବା ପାଇଁ ଆମେ କହିଲୁ, ତମ ସାଙ୍ଗରେ ଆମେ ଅଛୁ, ଲୋକପ୍ରତିନିଧି ଆମେ ସମସ୍ତେ ରହିଛୁ, ବିଧାୟକ ଆରମ୍ଭ କରି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, କଂଗ୍ରେସ ଦଳର ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣମାନେ ଭୟଭୀତ କରନ୍ତୁନି, ଯାହା ହବ ଆମେ ତାକୁ ମୁକାବିଲା କରିବୁ।
ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ଏବଂ ପ୍ରଶାସନିକ ଅବହେଳାକୁ କମିଟି ଦାୟୀ କରିଛି। ଏହି ଗସ୍ତ ସମୟରେ ପୂର୍ବତନ ମନ୍ତ୍ରୀ ତଥା କମିଟି ଅଧ୍ୟକ୍ଷ ନଗେନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ତଥା କମିଟି ସଦସ୍ୟ ସୁଜିତ କୁମାର ପାଢ଼ୀ, ମାନସ ମଲ୍ଲିକ, ଲକ୍ଷ୍ମୀପୁର ଯୁବ ବିଧାୟକ ପବିତ୍ର ସାଉନ୍ତା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମିରିକା, ସାଂସଦ ପ୍ରତିନିଧି କୈଳାସ ଖୋସଲା ଓ ଯୁବ କଂଗ୍ରେସ ସଭାପତି ମଣ୍ଟି ଖରା ପ୍ରଭୃତି ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଗତ ମାସ 8 ତାରିଖ ରାତିରେ ପୀଡ଼ିତା ନିଜର କିଛି ସାଙ୍ଗମାନଙ୍କ ସହ ବିରିଗୁଡ଼ା ଗ୍ରାମକୁ ଠାକୁରାଣୀ ଯାତ୍ରା ଦେଖିବାକୁ ଯାଇ ଗଣ ଦୁଷ୍କର୍ମର ଶିକାର ହୋଇଥିଲା। ତହିଁ ଆରଦିନ ପରିବାର ପକ୍ଷରୁ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ ପରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତୁଳସୀ ଛପର ଗାଁରୁ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା।
ସର୍ବପ୍ରଥମେ ମୁଁ କହିବି, ପ୍ରଶାସନର ଅବହେଳା, ଆଇନ ଶୃଙ୍ଖଳା ବର୍ତ୍ତମାନ ପୁରାପୁରି ବିପର୍ଯ୍ୟସ୍ତ। ସରକାର ମଧ୍ୟ ଆ ଉପରେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସାଧାରଣ ଗରିବ ଆଦିବାସୀ ନିରୀହ ଝିଅମାନେ ଏଭଳି ଅସୁବିଧାର ଶିକାର ହେଉଛନ୍ତି ଏବଂ ଅସୁବିଧା ମଧ୍ୟ ଭୋଗୁଛନ୍ତି। ଆଜି ଯେଉଁ ଗୋଟେ ଲଜ୍ଜାଜନକ ଘଟଣା ଆଜି ପଡିଗୁଡ଼ାରେ ଘଟିଛି, ଏହା କେବଳ ଆଜି ପଡିଗୁଡ଼ା କଥା ନୁହଁ, ସମଗ୍ର ଓଡ଼ିଶାରେ ଏ 8 ମାସ ଭିତରେ 1800ରୁ ଉର୍ଦ୍ଧ୍ୱ କେସ୍ ଦାୟର ହେଇଛି। ତା ଭିତରେ 200 ବିଚାରାଧୀନ ଅଛି, ଆଉ ବାକି ସବୁ ତାର କିଛି ଅତାପତା ନାହିଁ। ଏ ସରକାର ଚେଷ୍ଟା ହିଁ କରୁନାହିଁ, ଏ ପ୍ରଶାସନ ମଧ୍ୟ ଜମାରୁ ଚେଷ୍ଟା କରୁନାହିଁ ନାରୀମାନଙ୍କୁ ସୁରକ୍ଷା, ନାରୀମାନଙ୍କର ସମ୍ମାନ ପାଇଁ, ଯାହାଫଳରେ ଏଭଳି ଅମାନୁଷିକ କାଣ୍ଡ ଘଟୁଛି ଏବଂ ସାଧାରଣ ଲୋକ, କିଛି ଦୁର୍ବୃତ୍ତ ମାନେ, ଯେଉଁମାନେ ଏବେ ଖଳ ପ୍ରକୃତିରେ ନିଜର ଖଳ ପ୍ରକୃତି ଲୋକ ସବୁବେଳେ ତାର ଫାଇଦା ଉଠାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏଭଳି କାମ କେମିତି ଭବିଷ୍ୟତରେ ନ ଘଟେ ତା ପାଇଁ ଏକ ନୂଆ ବିଲ୍ ଏବଂ ତା ପାଇଁ ଗୋଟେ ନୂଆ ଆଇନ କାନୁନ ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଚାରି ଜଣଙ୍କୁ ଜେଲ, ବର୍ତ୍ତମାନ ଆଉ କୋଉମାନେ ସାମିଲ ଅଛନ୍ତି ବୋଲି ଭାବୁଛନ୍ତି?
ବର୍ତ୍ତମାନ ଯାଏଁ ତ କିଛି ଜଣା ପଡ଼ିନାହିଁ, କିନ୍ତୁ ଚାରି ଜଣ ଯାହା ସମ୍ପୃକ୍ତ ଥିଲେ, ମୁଁ ଯେଉଁ ଦିନରୁ କେସ୍ ହେଇଛି ସେଦିନରୁ ମଧ୍ୟ ଖବର ପାଇଛି। ଆଇଆଇସିକୁ ମୁଁ ବାରମ୍ବାର କଥା ହେଇଛି, ଆଉ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତା ପାଇଁ ମଧ୍ୟ ଆଲୋଚନା କରିଛି। ତେଣୁ ଆଇଆଇସି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ହାଜତରେ ରଖା ଜେଲରେ ଅଛନ୍ତି ସେମାନେ। ଅନ୍ୟମାନେ ସମ୍ପୃକ୍ତ ଥିବା କିଛି ଖବର ଆସିନାହିଁ। ଯଦି ଆସନ୍ତା ଦିନରେ ଆସେ, ତାହେଲେ ଆଇନ, ପୋଲିସ ଅଛି, ପ୍ରଶାସନ ଅଛି, ସମସ୍ତେ ଆ ଉପରେ ବିଚାର କରି ଏବଂ ତଥ୍ୟ ଅନୁଧ୍ୟାନ କରି ଆରେଷ୍ଟ କରିବେ। କୌଣସି କାହାକୁ ମଧ୍ୟ ବାଦ ଦିଆଯିବ ନାହିଁ, କାହାକୁ ମଧ୍ୟ ବଞ୍ଚିତ କରାଯିବ ନାହିଁ। ସମସ୍ତଙ୍କୁ ଆଇନ ପରିସରଭୁକ୍ତ ଅଣାଯାଇ ସେମାନଙ୍କୁ ଦୋଷୀକୁ ଦଣ୍ଡ ଦେବା ନିହାତି ଭାବରେ ବ୍ୟବସ୍ଥା କରାଯିବ। କଂଗ୍ରେସ ଦଳ ବର୍ତ୍ତମାନ ନାରୀ ନିର୍ଯାତନା ଏବଂ ନାରୀମାନଙ୍କ ସୁରକ୍ଷା ପାଇଁ ଆଗକୁ ଆସିଛି। ଆସନ୍ତା ଦିନରେ ଏଭଳି ଯେକୌଣସି ଜାଗାରେ ମଧ୍ୟ ହୁଏ, କଂଗ୍ରେସ ଦଳ ଯାଇ ଛିଡ଼ା ହେବ ଏବଂ ନାରୀମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ।
ଓଡ଼ିଶାରେ ଭାରତୀୟ ଜନତା ଦଳ ସରକାର ଆସିଲା ପରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, 8 ମାସ ଭିତରେ 1800ରୁ ଅଧିକ ହେଲାଣି। ମାନେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଏ ସବୁଠୁ ବେଶୀ ନାରୀ ନିର୍ଯାତନା। ସେଇଥିପାଇଁ ଯେଉଁ କମିଟି ହେଇଛି, ଆମେ ସମସ୍ତେ ଆସିଛୁ। ଯେ ଝିଅ ତ ଅଛନ୍ତି ସୁଧାର ଗୃହରେ ବର୍ତ୍ତମାନ। ଏ ଗାଁକୁ ଆସିକି ତାଙ୍କ ମାଆଙ୍କ, ତାଙ୍କ ଖୁଡ଼ିଙ୍କ ସାଙ୍ଗେ, ଆଈଙ୍କ ସାଙ୍ଗେ କଥା ହେଲୁ ଏବଂ ଯେଉଁ ସିଭିଲ ସୋସାଇଟି ସେମାନଙ୍କ ସାଙ୍ଗେ କଥା ହେଲୁ, ଆମର କର୍ମୀ ଯେଉଁମାନେ ସବୁ ନେତା ଅଛନ୍ତି ସେମାନଙ୍କ କଥା ହେଲୁ। ଆମର ସେଇଠି ହେଲା ଯେ ଏ ନାରୀ ନିର୍ଯାତନାକୁ ରୋକିବାକୁ ହେଲେ ଆମେ ସମସ୍ତଙ୍କୁ ମିଳିତ ପ୍ରୟାସ ଦରକାର।
ଦୁଇ ଜଣ ସାଙ୍ଗ
ଏବଂ ଆମର କହିବା କଥା କଂଗ୍ରେସ ଦଳର ହାତ ଚିହ୍ନର ଯେ ଗୋଟେ ସରକାର ହେଇଛି, ସେ ସରକାର ଶାସନ ଚଳେଇ ପାରୁନି।
ମୁନିଗୁଡ଼ା ହୁକୁମତୋଳା ରାସ୍ତା ମଝିରେ କରୁଥିବା ବେଳେ
ଯେହେତୁ ଚଳେଇ ପାରୁନି, ଘୋଡ଼ା ଉପରେ ଯିଏ ବସିବ ତାର ଲଗାମ ଧରିବାର ତାକତ ଥିବ। ଏ ସରକାର ଗୋଟେ ଅଛି, ୟାର ତାକତ ନାହିଁ ଲଗାମ ଧରିବା ପାଇଁ। ସୁତରାଂ ଘୋଡ଼ା ହଉଛି ପ୍ରଶାସନ, କଣ୍ଟ୍ରୋଲ ହେଇପାରୁନି। ପ୍ରଶାସନିକ ଅବ୍ୟବସ୍ଥାରୁ ଏଇ ସବୁ ଘଟଣା ଘଟୁଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେମିତି ନ ହବ। ଏବଂ ଆଜି ଆମେ ପରିବାରକୁ ଭେଟିଲୁ, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ମାଆଙ୍କୁ ଭେଟିଲୁ। ଆମର କଂଗ୍ରେସ ଦଳ ତରଫରୁ, ବାହିନୀ ବାବୁଙ୍କ ତରଫରୁ ତାଙ୍କୁ ଆର୍ଥିକ ସହାୟତା 20,000 ଦିଆଗଲା ଏବଂ ଲୋକାଲ ଏମଏଲଏ ସହାୟତା ମଧ୍ୟ 5,000 କରିଛନ୍ତି। ଏବଂ ଏ ଅଞ୍ଚଳରେ ଏଭଳି କିଛି ଦୁର୍ଘଟଣା ଭବିଷ୍ୟତରେ ନ ଘଟୁ, ଏଇ କଥା ହେଉଛି ଏ ଲୋକଙ୍କର, ଯୁବକମାନଙ୍କର, କଂଗ୍ରେସ ଦଳର ଏବଂ ଆମର ଯେଉଁ ସବୁ ସିଭିଲ ସୋସାଇଟିର କର୍ତ୍ତବ୍ୟ।
ବର୍ତ୍ତମାନ ପୀଡ଼ିତା ପାଇଁ ସରକାର ତରଫରୁ କଣ କଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ପୀଡ଼ିତାଙ୍କୁ ସୁଧାର ଗୃହରେ ରଖାଯାଇଛି ଏବଂ ସରକାର କିଛି କରିବେ ନାହିଁ। ଯଦି ସେ କରିଥାନ୍ତେ, ତାଙ୍କର ଗୋଟେ ଟିମ୍ ଆସିଥାନ୍ତା, ସେ ଏପର୍ଯ୍ୟନ୍ତ ଆସିଲେନି। ବିଜୁ ଜନତା ଦଳ ମଧ୍ୟ ଯଦି ସାହାଯ୍ୟ କରିବାର ମନୋବୃତ୍ତି ଥାନ୍ତା, ସେ ଆସିଥାନ୍ତେ।
ବିଗତ ଦିନରେ ବିଜୁ ଜନତା ଦଳ ବି ଆସିଥିଲେ ସାର୍।
ସେ ଆସିଥିଲେ ମଧ୍ୟ କୌଣସି ଆର୍ଥିକ ସହାୟତା କରିନାହାନ୍ତି। କ'ଣ କରିବେ ନ କରିବେ ଏପର୍ଯ୍ୟନ୍ତ ତାଙ୍କର ସ୍ଥିର କରିନି। କିନ୍ତୁ କଂଗ୍ରେସ ଦଳ ଆମେ ଚେଷ୍ଟା କରିବୁ ବ୍ୟକ୍ତିଗତ ଭାବରେ କେମିତି ସେ ପରିବାର ଭଲରେ ରହିବ, ସେ ଝିଅ ଆମର ଭଲରେ ରହିବ, ତା ଭବିଷ୍ୟତ ଉଜ୍ଜଳ ହେବ। କଂଗ୍ରେସ ଦଳ ଯତ୍ପରୋନାସ୍ତି ଚେଷ୍ଟା କରିବ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।